ବଜରଙ୍ଗ ଦଳ ଦଖଲ କରିବ। ବାଂଲାଦେଶ ମୁର୍ଦାବାଦ।
ସେ ଜାଣିବା ଦରକାର।
ବାଂଲାଦେଶ ମୁର୍ଦାବାଦ। ବାଂଲାଦେଶୀ ମୁଲ୍ଲାକୁ।
ମୁଁ ଆଜି ଆମର ଯେଉଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ମାର୍ଗଦର୍ଶକ ତଥା କଟକ ସଦର ଜିଲ୍ଲାର ସଭାପତି, ମାନନୀୟ ବିଶ୍ୱ ହିନ୍ଦୁ ପରିଷଦ ସଭାପତି ମାନନୀୟ ମାନସ ପଣ୍ଡା ଭାଇ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା, ବଜରଙ୍ଗ ଦଳର କଟକ ସଦର ଜିଲ୍ଲାର ସହ ସଂଯୋଜକ ପ୍ରକାଶ ଭାଇ, ମହାନଗର ସଂଯୋଜକ ସୁମନ ଭାଇ।
बांग्लादेशी मुल्ला को गोली मारो सालों को। बोलो भारत माता के, बोलो भारत माता के, बोलो भारत माता के। जय श्री राम, जय श्री राम, जय श्री राम।
ମାନସ ରଞ୍ଜନ ପଣ୍ଡା, କଟକ ସଦର ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି।
କ'ଣ କହିବା, ଆଜି କ'ଣ ପାଇଁ ବିକ୍ଷୋଭ କରିଛନ୍ତି ଆଉ କାହାର ସବୁ ଦଳୀୟ?
ଦେଖନ୍ତୁ, ବାଂଲାଦେଶରେ ଯେଉଁଭଳି ଭାବରେ ଗୋଟେ ଆମର ଭାଇଟିକି, ହିନ୍ଦୁ ଭାଇଟିକି ହତ୍ୟା କରାଯାଇଛି, ଦୀପୁ ଦାସ ନାମରେ ତାଙ୍କ ନାଁ, ଏବଂ ଜିହାଦୀ ତତ୍ତ୍ୱ ଯେଉଁଭଳି ଜାଳିକିରି ତାଙ୍କୁ ହତ୍ୟା କରିଲେ ଏବଂ ସର୍ବସମ୍ମୁଖରେ ଗଛରେ ଟାଙ୍ଗି ତାଙ୍କୁ ହତ୍ୟା କରିଗଲେ, ତାରି ପ୍ରତିବାଦରେ ହିନ୍ଦୁ ସୁରକ୍ଷା ନାଁରେ ଆମେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଇଏ ପ୍ରତିବାଦ ଆଜି କଟକର ବାଦାମବାଡ଼ିରେ ଆମେ କରୁଅଛୁ। ଏବଂ ଏ ସ୍ୱର, ଆମର ଏ ସ୍ୱର ସରକାରଙ୍କ ପାଖରେ ପହଞ୍ଚିବା ଦରକାର, ଜାତିସଂଘରେ ମଧ୍ୟ ପହଞ୍ଚିବା ଦରକାର। ହିନ୍ଦୁର ସୁରକ୍ଷା ଆବଶ୍ୟକତା ଅଛି। ଯେଉଁଠି ହିନ୍ଦୁମାନେ ଅଳ୍ପ ସଂଖ୍ୟକ ହେଇଗଲେଣି, ସେଭଳି ଜାଗାରେ ହିନ୍ଦୁର ସୁରକ୍ଷା ନେଇକି ଆମେ ଏ ପ୍ରତିବାଦ ସଭା କରୁ। ଦାବି ତ ନିଶ୍ଚିତ ହିନ୍ଦୁର ସୁରକ୍ଷା ଆସିବ ଏବଂ କଟକ ଓଡ଼ିଶା ଭିତରେ ଥିବା ସମସ୍ତ ବାଂଲାଦେଶୀ ଯେଉଁମାନେ ଅଛନ୍ତି, ସେମାନେ ଏ ରାଜ୍ୟରୁ ବିତାଡ଼ିତ ହୁଅନ୍ତୁ, ଏ ସରକାରଙ୍କ ପାଖରେ ଆମର ମୁଖ୍ୟ ଦାବି ରହିବ।
ଆପଣ ପୂର୍ବରୁ ମଧ୍ୟ ଦାବି କରିଥିଲେ, ଡିଜି ଅଫିସ ଘେରାଉ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନାହିଁ।
ସରକାର ଧୀରେ ଧୀରେ ତାଙ୍କର ପଦକ୍ଷେପ ନେବା କିଛି ଆରମ୍ଭ କରୁଛନ୍ତି। ଆମ ପାଖରେ ଅବଶ୍ୟ ସମ୍ପୂର୍ଣ୍ଣ ସୂଚନା ନଥିଲେ ମଧ୍ୟ ଆଗାମୀ ସମୟରେ ଏସ୍ଆର୍ ମାଧ୍ୟମରେ ଯେମିତି ବିଭିନ୍ନ ରାଜ୍ୟରୁ ଆପଣ ଦେଖୁଛନ୍ତି ବାଂଲାଦେଶୀ ପଳେଇ ଯାଉଛନ୍ତି, ଓଡ଼ିଶାରୁ ମଧ୍ୟ ସେଭଳି ଆଶା ରଖିବୁ ସରକାର ତାପରେ ଦୃଢ଼ ପଦକ୍ଷେପ ନେବେ ଏବଂ ବାଂଲାଦେଶୀ ଯେଉଁମାନେ ଏଠି ଅଛନ୍ତି ଅନୁପ୍ରବେଶକାରୀ, ସେମାନେ ନିଶ୍ଚିତ ଏ ରାଜ୍ୟ ଛାଡ଼ିବେ, ଏ ଆଶା ରଖିବୁ।
ଡୁପ୍ଲିକେଟ୍ ଆଇଡେଣ୍ଟି କାର୍ଡ଼ ବା ଆଧାର କାର୍ଡ଼ ବନେଇଛନ୍ତି, ବୁଲୁଛନ୍ତି, ତ ଜଣାପଡ଼ୁନି କି ଏଇଟା ଗୋଟେ ସିଷ୍ଟମକୁ ସେମାନେ ବ୍ରେକ୍ କରୁଛନ୍ତି?
ନିଶ୍ଚିତ ଏଇଟା ସିଷ୍ଟମକୁ ବ୍ରେକ୍ କରୁଛନ୍ତି। ତା ଦେହରେ ମଧ୍ୟ କିଛି ଭାଇମାନେ ଆମର ସହଯୋଗ କରୁଛନ୍ତି। ଯେଉଁମାନେ ଦେଶ ବିରୋଧୀ ତତ୍ତ୍ୱ ଅଛନ୍ତି, ସେମାନେ ଆକୁ ମଧ୍ୟ ସହଯୋଗ କରୁଛନ୍ତି। ଏ ଦେଶର ସୁରକ୍ଷା ପ୍ରତି ମଧ୍ୟ ସେମାନେ ବିପଦ, ଏ କଥା ମଧ୍ୟ ସରକାର ଜାଣିସାରିଲେଣି ଏବଂ ସେମାନେ ନିଶ୍ଚିତ ଦେଶ ଛାଡ଼ିବେ, ଏ ଆଶା ଆମେ ରଖିବୁ। ଜୟ ଶ୍ରୀରାମ।
ଏସ୍ଆଇଆର୍ ଲାଗୁ କରିବା ପାଇଁ ଆପଣ ଭାବୁଛନ୍ତି?
ଦେଖନ୍ତୁ, ସରକାର ନିଶ୍ଚିତ ଏସ୍ଆଇଆର୍ ସବୁଆଡ଼େ ଲାଗୁ କରିବେ, କାହିଁକି ନା କିଛି ବ୍ୟକ୍ତି ବେଶୀ ସେମାନେ ଯାଇଥିଲେ ଯେଉଁଠିକି ମାନେ ଉଚ୍ଚ ନ୍ୟାୟାଳୟରେ ପହଞ୍ଚିଥିଲେ ଏବଂ ସେମାନେ ତାଙ୍କର ଦାବି ରଖିଥିଲେ ଯେ ସରକାର ଉଚ୍ଚ ନ୍ୟାୟାଳୟ ପାଖରେ ଯେ ଏସ୍ଆଇଆର୍କୁ ବନ୍ଦ କରାଯାଉ। କିନ୍ତୁ ଏ ପ୍ରୋସେସ୍ ଯେହେତୁ 20 ବର୍ଷ ପରେ ଏଇଟା କରାଯାଉଛି, ତା ଦେହରେ ଉଚ୍ଚ ନ୍ୟାୟାଳୟ ମଧ୍ୟ କୌଣସି ହସ୍ତକ୍ଷେପ କରିବେନି। ସେଥିପାଇଁ ପ୍ରତ୍ୟେକ ରାଜ୍ୟରେ ଏସ୍ଆଇଆର୍ ଲାଗୁ ହେବ ଏବଂ ପ୍ରତ୍ୟେକ ଯେଉଁମାନେ ଅବୈଧ ଭାବରେ ରହିଛନ୍ତି ଏ ଦେଶ ଭିତରେ, ରାଜ୍ୟରେ ରହିଛନ୍ତି, ଯେଉଁ ଗାଁରେ ବି ରହିଛନ୍ତି, ସେମାନେ ନିଶ୍ଚିତ ଯିବେ। ଏ ଆଶା ଆମେ ସରକାରଙ୍କ ପାଖରେ ନିର୍ବାଚନ କମିଶନଙ୍କ ମାଧ୍ୟମରେ ରଖିବୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।